କେନ୍ଦୁଝର ଅବକାରୀ ବିଭାଗ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ଟାଉନ ଥାନା ଅଧୀନ ବଣିଆପାଟ ଜାମୁନାଳିଆ ଗ୍ରାମରେ ଚଢ଼ାଉ କରି ୪୭ଲିଟର ଦେଶୀ ମହୁଲି ମଦ ସହ ଏଥିରେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଚନ୍ଦ୍ରଭାଗା ନାୟକ, ଅଭିମନ୍ୟୁ ମହାକୁଡ଼, ନବୀନ ମହାକୁଡ଼। ବେଆଇନ ମଦ କାରବାର କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଇନ୍ସପେକ୍ଟର ବେଣୁଧର ସାମଲ, OIC Ranjan Kumar Patra, ASI Jagannath Bhitiria, constable Akhil Chandra Sardar, Prahlad Mahanta, Rashmirekha Mahanta, Alok Kumar Sahu, Sangram Kishori Samal ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।